ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି। ପୁଣି ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ହୋଇଛି। ପାଟ ଅଗଣା ଏବଂ ଭେଟ ମଣ୍ଡପରୁ ନିଆଯାଇଥିବା ଦୁଇଟି ଫଟୋ ଭାଇରାଲ ହୋଇଛି। ଶ୍ୱେତାଂଶୁ ମହାପାତ୍ର ନାମକ ଜଣେ ଯୁବକ ନିଜ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିଛନ୍ତି। ନୀଳାଦ୍ରି ବିଜେ ଦିନ ଏହି ଫଟୋ ଉଠାଯାଇଥିବା ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ମେଘନାଦ ପାଚେରୀ ଡେଇଁ କିଛି ଲୋକ ଶ୍ରୀମନ୍ଦିରରେ ପ୍ରବେଶ କରିଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ସେ ଚିତ୍ର ମଧ୍ୟ ନୀଳାଦ୍ରି ବିଜେ ଦିନର ଥିଲା ବୋଲି କୁହାଗଲା। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ଘଟଣାର ତଦନ୍ତ ପାଇଁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ନେତୃତ୍ୱରେ କମିଟି ଗଠନ କରାଯାଇଛି। କମିଟିରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ସୁରକ୍ଷା ପ୍ରଶାସକଙ୍କ ସହ ସଫେଇ ସୁପରଭାଇଜର ସାମିଲ ଅଛନ୍ତି। ଏ କମିଟି ତଦନ୍ତ କରି ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ଦେବେ। ଅନ୍ୟପଟେ ମେଘନାଦ ପାଚେରୀ ଉଚ୍ଚରେ ଗଦା ହୋଇଥିବା ଅଳିଆକୁ ଜେସିବି ଏବଂ ଟ୍ରାକ୍ଟର ଆଣି ସଫା କରିଥିଲା ଠିକା ସଂସ୍ଥା। ତେବେ ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ମାଳ ମାଳ ସୁରକ୍ଷାକର୍ମୀ ପ୍ରହରା ମାରୁଥିବା ବେଳେ ଏଭଳି ସୁରକ୍ଷା ବ୍ୟବସ୍ଥାରେ ଚରମ ଅବହେଳାକୁ ନେଇ ପ୍ରଶ୍ନ ଉଠୁଛି। ଅଧିକ ଆଲୋଚନା କରିବା ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ବାରମ୍ବାର ଏଭଳି ଅବହେଳା ବା ବାରମ୍ବାର ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି, ଶ୍ରୀମନ୍ଦିର ଭିତରକୁ ଅନେକ ଗଳା ବାଟ, ଇଏ ସବୁ ସ୍ପଷ୍ଟ କରୁଛି ଯେ ସୁରକ୍ଷା ବ୍ୟବସ୍ଥାରେ କେତେ ବଡ଼ ବଡ଼ ତ୍ରୁଟି ରହୁଛି ଶ୍ରୀମନ୍ଦିରକୁ ନେଇ।
ମଧୁ, ଦେଖନ୍ତୁ, କିଛି ଗଳା ବାଟ ନାହିଁ, ସବ ସିଧା ବାଟ, ସବ ସିଧା ବାଟରେ ଯାଉଛନ୍ତି। ଏ ସୁରକ୍ଷାକର୍ମୀମାନେ ଜଗୁଛନ୍ତି, କେମିତି ଭିତରକୁ ଯାଉଛି ସେମାନେ ଜାଣନ୍ତି। ୟାଙ୍କ ଜାଣତରେ ଯାଉଛି ନା ଅଜାଣତରେ ଯାଉଛି ମୋବାଇଲ ତା ଭିତରକୁ। ଅନେକ କଟକଣା ହେଲାଣି, ସେ କଟକଣାର ମାନେ କିଛି ନାହିଁ। ପ୍ରତିଦିନ ଭାଇରାଲ ହେଉଛି, ବିଭିନ୍ନ ସମୟରେ ଅସାମାଜିକ କାର୍ଯ୍ୟକଳାପ ବଢୁଛି ଶ୍ରୀମନ୍ଦିର ଭିତରେ। ଆପଣ ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ, ଦକ୍ଷିଣ ଦ୍ୱାର ପଟ ପାଖରେ ଅଛନ୍ତି ସୁରକ୍ଷାକର୍ମୀ, ଅଳିଆ ଗଦା ଉପରେ ଚଢିକିରି ଭିତରକୁ ଚପଲ ପିନ୍ଧିକିରି 4 ଜଣ ଯୁବକ ପଶିଗଲେ କି ସେମାନଙ୍କ ଭିତରେ 40 ଜଣ ଥିଲେ, କିଏ କହିପାରିବ ଏକଥା? ତ ଇଏ ସମ୍ପୂର୍ଣ୍ଣ ଭାବରେ 10,000 ସୁରକ୍ଷାକର୍ମୀ ରଥଯାତ୍ରାରେ ପୁରୀ ସହର ଯାକ ଖାଲି ଯୁଆଡେ ଦେଖିବେ ମାଳ ମାଳ ପୋଲିସ, ସବୁଠାରେ ସିକ୍ୟୁରିଟି ଢିଲା, ସିକ୍ୟୁରିଟି ସମ୍ପୂର୍ଣ୍ଣ କୋଲାପ୍ସ। ଆପଣ ଦେଖନ୍ତୁ, ଯୁଆଡେ ଦେଖିବେ ସିଆଡେ ପୋଲିସ, କର୍ତ୍ତବ୍ୟ କାହାରି ନାହିଁ, ସମସ୍ତେ ଠିଆ ହେଇଛନ୍ତି। କିଏ ମହାପ୍ରଭୁଙ୍କ ସହିତ ସେଲ୍ଫି ନେଉଛନ୍ତି, କିଏ ରଥ ସହିତ ସେଲ୍ଫି ନେଉଛନ୍ତି, କିଏ କାହାର ଫଟୋ ଉଠେଇ ଘର ସହିତ ଭିଡିଓ କଲିଂରେ କଥା ହେଉଛନ୍ତି, କିଏ ମୋବାଇଲ ଚାଟିଂ କରୁଛନ୍ତି। ସମସ୍ତେ ବର୍ତ୍ତମାନ କର୍ତ୍ତବ୍ୟ ନାଁରେ ନିଜ ନିଜର ସଉକ ମେଣ୍ଟଉଛନ୍ତି ସୁରକ୍ଷାକର୍ମୀ, କିନ୍ତୁ କାହାର ପ୍ରକୃତରେ କର୍ତ୍ତବ୍ୟ ଥିଲା ଭଳି ମନେ ହୋଇନାହିଁ। ଅନେକ ଅଘଟଣ ଘଟିଲା ଚଳିତ ରଥଯାତ୍ରାରେ, ଯଦ୍ୱାରା କି ସମସ୍ତେ ନିନ୍ଦିତ ହେଲେ, ରାଜ୍ୟ ସରକାର ନିନ୍ଦିତ ହେଲେ, ସେବାୟତ କୂଳ ନିନ୍ଦିତ ହେଲା, ଶ୍ରୀକ୍ଷେତ୍ରବାସୀ ନିନ୍ଦିତ ହେଲେ, ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ବିଭାଗ ମଧ୍ୟ ନିନ୍ଦିତ ହେଲା। ମୋ ସହିତ ବରିଷ୍ଠ ସେବାୟତ ତଥା ଯୁବ ସେବାୟତ ମଧ୍ୟ ଯୋଡ଼ି ହେଇଯାଇଛନ୍ତି। ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଏବେ ଖାଲି ଚର୍ଚ୍ଚାରେ, ଖାଲି ଭାଇରାଲ। କୌଣସି ପ୍ରକାରର କଟକଣାକୁ ମାନୁନାହାନ୍ତି କେହି। ଆଉ ଯଦି ବା ମାନିବା ପାଇଁ ଗୋଟେ କଟକଣାର ବ୍ୟବସ୍ଥା କରାଯାଇଛି ସୁରକ୍ଷାକର୍ମୀକୁ, ସେମାନେ ମଧ୍ୟ ସେମାନଙ୍କର କର୍ତ୍ତବ୍ୟ ଠିକସେ ନିର୍ବାହ କରୁନାହାନ୍ତି। କଣ ଆପଣଙ୍କର ମତ ରହିବ ଏଥିରେ?
ଜୟ ଜଗନ୍ନାଥ। ଯେଉଁ ତିନି ଥାକିଆ ବ୍ୟବସ୍ଥା ଆମେ ରଥ ସମନ୍ୱୟତା କମିଟି ଯେଉଁ ହେଇଥିଲା, ତା ପୂର୍ବରୁ ଯେଉଁ ହେଇଥିଲା ଟାଉନ ହଲରେ, ସେଠି ସମସ୍ତଙ୍କର କଥା ସହିତ ଆଲୋଚନା ହେଇଥିଲା। ମୁଖ୍ୟ ପ୍ରଶାସନ ଥିଲେ, ପୋଲିସ ଆରକ୍ଷୀ ନିର୍ଦ୍ଦେଶକ ମହା ନିର୍ଦ୍ଦେଶକ ସିଏ ମଧ୍ୟ ତାଙ୍କର ଥିଲେ, ଆଇନ ମନ୍ତ୍ରୀ ମଧ୍ୟ ଥିଲେ, ଲାଷ୍ଟକୁ ଚିଫ ମିନିଷ୍ଟର ମଧ୍ୟ ଥିଲେ। ଆଉ ସେମାନଙ୍କର ସମସ୍ତଙ୍କର ବକ୍ତବ୍ୟ ହେଲା କେମିତି ତ୍ରୁଟି ଶୂନ୍ୟ, କେମିତି ଭଲ ଭାବରେ।
ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସମୀକ୍ଷା ବୈଠକ ଥିଲା, କେବଳ ସୁରକ୍ଷା କଟକଣା ଉପରେ କେବଳ ଥିଲା, ଆଉ କୌଣସି ଦିଗ ଉପରେ ଆଲୋଚନା ହେଇନଥିଲା। ଆଉ ଯୋଉ ଗୋଟା ପରେ ମୁଖ୍ୟମନ୍ତ୍ରୀ ସହ ରିଭ୍ୟୁ କରିଥିଲେ, ସେଇ ଗୋଟା କୋଲାପ୍ସ କଲା।
ନିଶ୍ଚିତ ଭାବରେ ତ ବଡ଼ ଜିନିଷ ହେଉଛି ଶ୍ରୀମନ୍ଦିର ପ୍ରଶାସନ, ଆମେ ଆପଣଙ୍କ ଆଗରେ କହି ରଖୁ, ଆଉ ମନ୍ଦିର ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏଇ ଗୋଟେ ତାଳମେଳ କୋଉଠି ନା କୋଉଠି ଘୋର ସମନ୍ୱୟର ଅଭାବ ଯୋଗୁଁ ଏଇ ପରିସ୍ଥିତି ସୃଷ୍ଟି ନିଶ୍ଚିତ ଭାବରେ ଆମେ ମାନି ନେବା ହେଇଛି। କିନ୍ତୁ ଏଡ଼େ ବଡ଼ ଯାତ୍ରା ଦେଖିବେ ଆପଣମାନଙ୍କର, ଯଦି କାଲି ଯୋଉ ଭାଇରାଲ ହେଲା ନ୍ୟୁଜରେ, ସୁନାବେଶ ଦିନ, ନୀଳାଦ୍ରି ବିଜେ ଦିନ ଯୋଉ ଅଳିଆ ଥିଲା 30 ଫୁଟର, ସେ ମେଘନାଦ ପାଚେରୀକି ଲାଗିକିରି ତା ଦେହରେ 30 ଜଣ 4 ଜଣଙ୍କ କଥା କୁହାହଉଛି ଆପଣଙ୍କ କ୍ୟାମେରାରେ, କିନ୍ତୁ 30 ଜଣ ଗଲେ କି 40 ଜଣ ଗଲେ, 23 ମସିହାରେ ଏମିତି ଗୋଟିଏ ସୁରକ୍ଷାକୁ ଢିଲା କରିଦେଇକିରି ଆପଣଙ୍କର, ଆପଣ ବି ଜାଣିଥିବେ, ଆପଣ ବି ସେ ଚ୍ୟାନେଲ ମାଧ୍ୟମରେ ଆମକୁ ଦେଖିଥିବେ, ଆମେ ଆପଣଙ୍କ ଆଗରେ ରଖିଥିଲୁ, ସେ ଚୁଲି 40ଟି ଚୁଲି ସମ ଜଗନ୍ନାଥ ଯୁବକ ପିଲା ଗୋଟେ ପିଲା ଭାଙ୍ଗି ଦେଇକିରି ବର୍ତ୍ତମାନକୁ ପଳେଇଗଲା। କାଲି ଯେ ପରଦିନ ଯଦି ସେୟା ହେଇଥାନ୍ତା।
ତାହେଲେ ନୀଳାଞ୍ଚଳ ଭୋଗରେ କ'ଣ ବା ଅବସ୍ଥା ହେଇଥାନ୍ତା? ଆପଣମାନେ ଦେଖନ୍ତୁ, ଆମେ ଏଇଆ ହିଁ ଆଗ୍ରହ ରଖିବା ଆପଣଙ୍କ ପାଖରେ, ଏଇ କୌଣସି ନା କୌଣସି ପ୍ରକାର ଆଗକୁ କିଭଳି ଏମିତି ତ୍ରୁଟି ନ ରହୁ, ଏହା ପ୍ରତି ନିଶ୍ଚିତ ଭାବରେ ସମସ୍ତେ ସତର୍କତା ସହିତ ଅବଲମ୍ବନ କରନ୍ତୁ। ସରକାର ହୁଅନ୍ତୁ ବା ପୋଲିସ ପ୍ରଶାସନଙ୍କ ହଉ ବା ମନ୍ଦିର ପ୍ରଶାସନ ହଉ, ସମସ୍ତେ ଯତ୍ନବାନ ହେବା ଦରକାର।
ନିହାତି ଭାବରେ ଚିତ୍ତରଞ୍ଜନ, ଯାହା ଯୁବ ସେବାୟତ ଜଣକ କହୁଛନ୍ତି ଯେ ଇଏ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଯାହା ରହୁଛି, ୟାକୁ ଆଗକୁ ସୁଧାରିବାର ଆବଶ୍ୟକତା ରହୁଛି।
ଚୁଲି ଭାଙ୍ଗିବା କାହିଁକି? ସୁରକ୍ଷା।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।